ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଛେଳି ଚାଷରେ କୌଣସି ସମୟ, ବାର, ନକ୍ଷତ୍ର ନଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଦିନ ଯାକରେ ସମୟ ପୁରା ଏକଦମ ବର୍ଷା ଲାଗି ରହିଥିଲା। ପାଖାପାଖି 4-5 ଘଣ୍ଟା ବର୍ଷା ହେଲା। ତାପରେ ଦିନ ଯାକ ଛେଳି ତାଙ୍କ ସେଡ଼୍ରେ ରହିକି ଖାଇବା ପିଇବା କରୁଥିଲେ। ଆଜି ତ ବିଲକୁଲ ସୂର୍ଯ୍ୟ ଉଦୟ ହିଁ ହେଇନାହାନ୍ତି। ତ ଘଟଣା କ'ଣ ନା, ବର୍ତ୍ତମାନ ସମୟ ରାତି ପାଖାପାଖି 7:30, 8ଟା ହେବ। ଆଉ ଆମେ ଫାର୍ମରେ ଛେଳିମାନଙ୍କର ବୁଲିବା ପାଇଁକା, ଏକ୍ସରସାଇଜ୍ ପାଇଁକା ଆମର ଯେଉଁ ଖୋଲା ଜାଗା ଅଛି, ଯେଉଁଠି ରୋଡ଼ ଅଛି ଆମର ଫାର୍ମର, ଆମେ ସେଠି ଛେଳିମାନଙ୍କୁ ଖୋଲାରେ ଛାଡ଼ି ଦେଇଛୁ। କାରଣ ହେଉଛି କ'ଣ ନା, ଛେଳିମାନେ ଟିକେ ବୁଲିବେ ଆଉ ବୋଦାମାନେ ମଧ୍ୟ ଟିକେ ବୁଲିବେ, ଆଉ ରାତିର ଯେଉଁ ଖାଇବାଟା ଅଛି, ଯେଉଁଟାକି ଆମେ 8ଟା ପରେ ଦେଉ, ସେ ଖାଇବାଟା ସେମାନେ ଭଲ ଭାବେ ଖାଇପାରିବେ। ତ ଦର୍ଶକ ବନ୍ଧୁ, ବହୁତ ଗୁଡ଼ାଏ ଫାର୍ମରେ କ'ଣ ହୁଏ ନା, ବର୍ଷା ହେଲେ ଛେଳିମାନେ ବନ୍ଦୀ ହେଇକି ରୁହନ୍ତି, ଖରା ହେଲେ ବାହାରକୁ ଯାଆନ୍ତି, ଶୀତ ପଡ଼ିଲେ ମଧ୍ୟ ବନ୍ଦୀ ହେଇକି ରୁହନ୍ତି। ତ ଏହିପରି ଭାବେ ବିଭିନ୍ନ ପ୍ରକାରର ସିଷ୍ଟମ୍ ତାଙ୍କର ଅଛି, ଯେଉଁ ସିଷ୍ଟମ୍ ଗୁଡ଼ାକ କି ପଶୁମାନଙ୍କୁ ବିଭିନ୍ନ ଷ୍ଟ୍ରେସ୍ କଣ୍ଡିସନରେ ନେଇ ଆସିଥାଏ। କିନ୍ତୁ ଆମ ଫାର୍ମରେ ଆମେ ଯେଉଁ ସିଷ୍ଟମଟି କରିଛୁ, ସେ ସିଷ୍ଟମଟି ହେଉଛି, ଯେତେବେଳେ ବି ଆମକୁ ସମୟ ହେବ, ପରିବେଶ ଆଉ ପରିସ୍ଥିତି ଅନୁଯାୟୀ ଯେତେବେଳେ ଆମକୁ ସମୟ ହେବ କିମ୍ବା ଆବଶ୍ୟକ ପଡ଼ିବ, ତାହେଲେ ଆମେ ଛେଳିମାନଙ୍କୁ ଏପରି ହାଲୋଜେନ୍ ଲଗାଇ ରାତିରେ ମଧ୍ୟ ଏକ୍ସରସାଇଜ୍ ବା ବୁଲିବା ପାଇଁକା ମଧ୍ୟ ଖୋଲି ପାରିବୁ, ଯାହାଫଳରେ କି ସେମାନଙ୍କର ଯେଉଁ ଖାଦ୍ୟ ଗୁଡ଼ାକ ସେମାନେ ଖାଇଛନ୍ତି ଦିନବେଳେ, ସେ ଖାଦ୍ୟ ଗୁଡ଼ାକ ସେମାନଙ୍କର ଭଲ ଭାବେ ଡାଇଜେସନ୍ ହେଇପାରିବ ଏବଂ ତା ସହିତ ସେମାନେ ବିଲକୁଲ ଷ୍ଟ୍ରେସ୍ରେ ଆସିବେ ନାହିଁ। ଏବଂ ଯାହା ଆମର ଟାର୍ଗେଟ୍ ଅଛି, ଯେଉଁ ଟାର୍ଗେଟ୍ରେ ଆମର ୱେଟ୍ ଗେନ୍ ହେବା ଉଚିତ, ସେ ଟାର୍ଗେଟ୍ ୱେଟ୍ ଗେନ୍ ମଧ୍ୟ ଆମର ହେଇପାରିବ। ଆଉ ଏ ସବୁଯାକ ଛେଳି ଆମର ପ୍ରେଗନେଣ୍ଟ ଅଛନ୍ତି। ଆଉ ପ୍ରେଗନେଣ୍ଟ ଛେଳିମାନଙ୍କୁ ନିହାତି ଦରକାର। କେତୋଟି, ଗୋଟେ କିମ୍ବା ଦୁଇଟି ପ୍ରେଗନେଣ୍ଟ ନାହାନ୍ତି, ଯେଉଁଥିପାଇଁ କି ଆମେ ବୋଦାଙ୍କୁ ଛାଡ଼ିଛୁ, ଯାହାଫଳରେ କି ସେମାନେ ହିଟ୍କୁ ଯଦି ନ ଆସିଥିବେ, ପ୍ରେଗନେଣ୍ଟ ଯେଉଁ ଗୋଟେ ଦୁଇଟା ନାହାନ୍ତି, ସେମାନେ ଜଲ୍ଦି ପ୍ରେଗନେଣ୍ଟ ହେଇପାରିବେ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆମେ ସିଷ୍ଟମ୍। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଯେତେବେଳେ ବି ଆମ ପାଖରେ ସମୟ ମିଳୁଛି, ଯଦି ଆମର ଆବଶ୍ୟକତା ଅଛି, ତାହେଲେ ଆମେ ଛେଳିମାନଙ୍କୁ ଖୋଲି ଦେଉଛୁ ଆଉ ଖୋଲିକି ତାପରେ ତାଙ୍କର ଏକ୍ସରସାଇଜ୍ ପାଇଁ ଟିକେ ସମୟ ତାଙ୍କୁ ଛାଡ଼ି ଦେଉଛୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ଖେଳୁଛନ୍ତି ଆଉ କେତେ ସୁନ୍ଦର ଭାବେ ବୋଦା ତାଙ୍କ ସହିତ ମଧ୍ୟ ବୁଲୁଛି, ଯାହାଫଳରେ କି ଛେଳିମାନଙ୍କର ଷ୍ଟ୍ରେସ୍ଟାକୁ, ଆମର ଟାର୍ଗେଟ୍ ହେଉଛି ଆମେ ଯାହା ବି କିଛି ଫିଡ଼ିଂ କରୁ ନ କରୁ, କିନ୍ତୁ ଛେଳିମାନଙ୍କୁ ଆମେ ଷ୍ଟ୍ରେସ୍ କଣ୍ଡିସନଠୁ ଦୂରରେ ରଖିବାକୁ ଚେଷ୍ଟା କରୁ। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆମେ ଖେଳେଇ ସାରିଲା ପରେ ଛେଳିମାନଙ୍କୁ ତାଙ୍କର ରାତିର ଯେଉଁ ଡ୍ରାଏ ଫୋଡର ଆମର ଅଛି, ସେଟା ଆମେ ଖାଇବାକୁ ଦେଲୁ ସେଡ଼୍ରେ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଭାବେ ସେମାନେ ବର୍ତ୍ତମାନ ଖାଇବାକୁ ଗଲେ ଏବଂ ତା ସହିତ ଆମେ ପାଣି ମଧ୍ୟ ପିଇବାକୁ ଦେବୁ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଷ୍ଟଲ୍ ଫିଡ଼୍ରେ କାମ କରିବାକୁ ଚାହୁଁଛନ୍ତି, ସେତେବେଳେ ଆପଣମାନଙ୍କ ପାଇଁକା ଦିନ ରାତି ସେମିତି କିଛି ନଥାଏ। ଆମେ ଦିନ ରାତି ଏକ କରିକି କାମ କରୁ, କାହିଁକି ନା ପାଣିପାଗ ଆଉ ପାରିପାର୍ଶ୍ୱିକ ପରିସ୍ଥିତି ଅନୁଯାୟୀ ଯଦି ଆବଶ୍ୟକ ପଡ଼ିବ, ଆମେ ରାତିରେ ମଧ୍ୟ ଫିଡ଼ିଂ କରାଇବୁ, ରାତିରେ ମଧ୍ୟ ସଫେଇ କରିବୁ ଏବଂ ରାତିରେ ମଧ୍ୟ କାମ କରିବୁ। ଏତିକି କହି ଭିଡ଼ିଓଟି ଶେଷ କରୁଛି। ମୋତେ ଲାଗୁଛି ଭିଡ଼ିଓଟିରେ ଆପଣଙ୍କୁ ସଂକ୍ଷିପ୍ତ ଜ୍ଞାନ ମିଳିଥିବ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।